ଆନ୍ଦୋଳନ କରିଛୁ ଏବଂ ପ୍ରତିବାଦ ମଧ୍ୟ କରିଛୁ। କିନ୍ତୁ ତାକୁ ସରକାର ଏବଂ ବିଏମ୍ସିର ଅଧ୍ୟକ୍ଷମାନେ ଆମ ଏଇ ଆପତ୍ତି ଏବଂ ଏ ପ୍ରତିବାଦକୁ ଭ୍ରୂକ୍ଷେପ ନ କରିକିରି ସେ ତାଙ୍କର ଜୋର ଜବରଦସ୍ତି ଯେମିତି ଗୋଟେ ପ୍ରତିଶୋଧମୂଳକ ସେ କଲ୍ୟାଣୀ ମଣ୍ଡପକୁ ସେ ଭାଙ୍ଗିଦେଲେ। ତାଙ୍କ ଜିଦ୍ରେ ଅଟଳ ରହିକିରି ଏଇଟା ତାଙ୍କ ଜିଦ୍ ପାଇଁ କେବଳ ଏଇଟାକୁ ଭାଙ୍ଗି ଦେଇଛନ୍ତି। ତେଣୁ ଏ ବର୍ତ୍ତମାନ ତ ମ୍ୟୁନିସିପାଲିଟି ସେଠାରୁ ତାର ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ସ୍ଥାନ ପରିବର୍ତ୍ତନ କରିବା ପାଇଁ। ତେଣୁ ଆମେ ସେଠି ବର୍ତ୍ତମାନ ଡିମାଣ୍ଡ କରୁଛୁ ଆମ ଏ ଅଞ୍ଚଳର ଅଧିବାସୀ ଯେ ସେଇ ପୁରାତନ କଲ୍ୟାଣୀ ମଣ୍ଡପର ଯେଉଁ ଗୋଟେ ସ୍ମୃତି ରହୁ ଏବଂ ସେଠାରେ ଗୋଟେ ନୂତନ ଏବଂ ଆଧୁନିକ କଲ୍ୟାଣୀ ମଣ୍ଡପ ଏବଂ ତା ସହିତ ଗୋଟେ ସଭାଗୃହ ମଧ୍ୟ କରାଗଲେ ଆମ ଏ ଅଞ୍ଚଳବାସୀ ବହୁତ ଉପକୃତ ହେବୁ। ଇଏ ହେଉଛି ଆମର ଡିମାଣ୍ଡ।
ଏଇ ଡିମାଣ୍ଡଟା ଆଗରୁ ବହୁତ ଥର ଆମେ କରିଲୁଣି, କିଛି ନୂଆ ଇଏରେ କରିବା।
ମୁଁ ତାକୁ ନ୍ୟୁ ଷ୍ଟାଇଲରେ କହୁଛି।
ବର୍ତ୍ତମାନ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚାହୁଁଛୁ ଏଇ ଜିନିଷଟା ପୁଣି ହଉ, ଯାହା ତ ହେଲା ସେଇଟା ଟିକେ ଇଏ କହିବେ ଆଉ।
ମୁଁ ତା ତରିକା ଚେଞ୍ଜ କରିଦେଇ ନୂଆ ଷ୍ଟାଇଲରେ କହୁଛି।
ମିଲନ ଭାଇ, ପୁରା ନାଁଟା ଆଉ
ମିଲନ କୁମାର ପାଇକରାୟ, ସମ୍ପାଦକ, ନୂଆସାହି ମହାବୀର ସୋସିଆଲ ଅର୍ଗାନାଇଜେସନ।
କ'ଣ ରହିଛି ଆପଣଙ୍କର ଦାବି? ଯେଉଁ ଅଞ୍ଚଳବାସୀ ବାରମ୍ବାର ଦାବି କରି ଆସୁଥିଲେ, କିନ୍ତୁ କଲ୍ୟାଣ ମଣ୍ଡପ ଭଙ୍ଗା ହେଇଗଲା, ବର୍ଷେ ହେଇଗଲା ଭଙ୍ଗା ହେଇକି ପଡ଼ି ରହିଛି ଖାଲିଟାରେ। ଏବେ ପୁଣି ଥରେ ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ ରହିଛି ଆପଣ କିଭଳି ଭାବେ ଆନ୍ଦୋଳନ କରିବେ?
ଦେଖନ୍ତୁ, ମୁଁ ପ୍ରଥମେ କହୁଛି, ନୟାପଲ୍ଲୀ ଅଞ୍ଚଳରେ ବସବାସ କରୁଥିବା ଶାସ୍ତ୍ରୀନଗର, ବାଲିକୋଟା ସାହି, ନୂଆସାହି, ବେହେରା ସାହି, ଭୋଇସାହି, ଗଡ଼ସାହି, ଆମର ନୟାପଲ୍ଲୀ ଗ୍ରାମ, ଏମାନଙ୍କର ସର୍ବସାଧାରଣ ଜନସାଧାରଣଙ୍କର ଟିକସ ପଇସାରେ କଲ୍ୟାଣ ମଣ୍ଡପଟି ନିର୍ମାଣ କରାଯାଇଥିଲା। ଟିକସ ପଇସା ନିର୍ମାଣ କରାଯାଇଥିଲା, ଯାହାଫଳରେ ଏଇଟା ଓଡ଼ିଶାର ପ୍ରଥମ କଲ୍ୟାଣ ମଣ୍ଡପ ରୂପେ ବିବେଚିତ ହୋଇଥିଲା। କିନ୍ତୁ ଗତ 3 ବର୍ଷ ହେଲାଣି ଭୁବନେଶ୍ୱର ମହାନଗର ନିଗମ ତାର ମନମୁଖୀ ଶାସନ ଚଳାଇ ସେ କଲ୍ୟାଣ ମଣ୍ଡପକୁ ପ୍ରଥମେ ବନ୍ଦ କରିଦେଲା, ବୁକିଂ ନେଲାନି। ତାପରେ ଗତ ବର୍ଷ କ'ଣ କଲେ? ଆମେ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅନୁରୋଧ ସତ୍ତ୍ୱେ, ବିରୋଧ କରିବା ସତ୍ତ୍ୱେ, ଗତ ବର୍ଷ ବଳପୂର୍ବକ ସେମାନେ ଜୋର ଜବରଦସ୍ତ ଏ କଲ୍ୟାଣ ମଣ୍ଡପଟିକୁ ଭାଙ୍ଗିକି ଧ୍ୱଂସ କରିଦେଲେ। ଭାଙ୍ଗିକି ଧ୍ୱଂସ କରି ଗତ ବର୍ଷ ସେମାନେ ମାନେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧକାରରେ ରଖି ମୁଖ୍ୟମନ୍ତ୍ରୀଙ୍କୁ ଆଣି ସେଠି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଯେ ଭୁବନେଶ୍ୱର ମହାନଗର ନିଗମର ମୁଖ୍ୟ କାର୍ଯ୍ୟାଳୟ କରିବା ପାଇଁ। ତାପରେ ଆମେ ସେଥିପାଇଁ ବି ବହୁତ ପ୍ରତିବାଦ କରିଥିଲୁ। ପ୍ରତିବାଦ କଲୁ, କେହି ଶୁଣିଲେ ନାହିଁ। ତାପରେ ପରେ ସେମାନେ ସେଠି ତାଙ୍କର ପୁଣି ମନସ୍ଥ ପରିବର୍ତ୍ତନ କଲେ ଯେ ସେଠି ବିଏମ୍ସି କାର୍ଯ୍ୟାଳୟ ହେଇପାରିବନି, ସେତିକି ସଫିସିଏଣ୍ଟ ଜାଗା ତାଙ୍କୁ ହେଉନି। ଯଦି ସଫିସିଏଣ୍ଟ ଜାଗା ହେଉନଥିଲା, ସେମାନେ କ'ଣ ଜାଣିନଥିଲେ ଆଗରୁ ସଫିସିଏଣ୍ଟ ଜାଗା ନୁହଁ ବୋଲି? ଏବେ ମନସ୍ଥ ପରିବର୍ତ୍ତନ ହୋଇ ସତ୍ୟନଗର ଶ୍ମଶାନ ସାମ୍ନାରେ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ଆମେ ପୁନର୍ବାର ଆମ ଅଞ୍ଚଳବାସୀ ତରଫରୁ ପୁନର୍ବାର ଆମେ ଦାବି କରୁଛୁ ଯେ ଚଳିତ ବର୍ଷ ଆଗାମୀ ଅଗଷ୍ଟ ମାସ 31 ତାରିଖରେ ପୁଣି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଫଳକ ଉନ୍ମୋଚନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆମ ତରଫରୁ, ଆମ ଅଞ୍ଚଳ ତରଫରୁ ଯେଉଁମାନେ ବିରୋଧ କରୁଥିଲେ ସମସ୍ତଙ୍କ ତରଫରୁ ପୁଣି ପୁନର୍ବାର ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ଆମର ଅନୁରୋଧ ଦାବି ମଧ୍ୟ ସେଇ ଚଳିତ ଇଏ ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ରାଜ୍ୟ ସରକାର ଯେକୌଣସି ମନ୍ତ୍ରୀଙ୍କ ହସ୍ତରେ ସେଠି ପୁନର୍ବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉ ଗୋଟେ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ। ଏବଂ ତା ସହିତ ଆମ ଅଞ୍ଚଳରେ ବୃଦ୍ଧାବୃଦ୍ଧିମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟିଆ ପାର୍କଟେ କରିବା ପାଇଁ। ତାରି ଭିତରେ ଦୁଇଟି ଜିନିଷ ବହୁତ ଭଲ ଆକାରରେ ହେଇପାରିବ, ଆମ ଡିମାଣ୍ଡ ରହୁଛି। କିନ୍ତୁ ଆଜି ସାମ୍ବାଦିକ ସମ୍ମିଳନୀ ପରେ ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ସଚିବ, ବିଏମ୍ସି କମିଶନର, ମେୟରଙ୍କୁ ଆମେ ଗୋଟେ ଦାବିପତ୍ର ଦସ୍ତଖତ ଅଭିଯାନ ଜରିଆରେ ଆମେ ଗୋଟେ ଦାବିପତ୍ର ତାଙ୍କୁ ପ୍ରଦାନ କରିବୁ। ଯଦି ଆମ ଦାବିପତ୍ର ପ୍ରଦାନ କରିବା ପରେ ପରେ ସେ ଆମ କଥାକୁ ଗୁରୁତ୍ୱର ସହ ନ ନେଲେ, ତାହେଲେ ଆମେ ଆଗାମୀ ଦିନରେ ଆମ ଅଞ୍ଚଳବାସୀ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମେ ବିରୋଧ କରିବୁ। ବିରୋଧ ଜାରି ରହିବ। ସେ ଜାଗାରେ ଆଉ କୌଣସି ପ୍ରକଳ୍ପ ଆମେ କରେଇଦେବୁନି, ଏଇ ଦୁଇଟି ପ୍ରକଳ୍ପ ବ୍ୟତୀତ।